ଗ୍ରାହକଙ୍କୁ ଝଟକା, ଜିଓ ବନ୍ଦ କଲା ସବୁ ଶସ୍ତା ପ୍ଲାନ୍, ଆସନ୍ତୁ ଜାଣିବା କଣ? ରିଲାଏନ୍ସ ଜିଓ ଏହାର ପୋର୍ଟଫୋଲିଓରୁ ସବୁଠାରୁ ଶସ୍ତା 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷ ଟେରିଫ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା। କହିବାକୁ ଗଲେ 119 ଦିନର ଯୋଜନାକୁ 14 ଦିନ ବୈଧତା ସହିତ ଗ୍ରାହକମାନଙ୍କୁ 1.5 ଜିବି ୟା 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ କଲିଂ ଏବଂ ଦୈନିକ 100 ଏସଏମଏସ ମିଳିଥାଏ। ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷରେ ଟେରିଫ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା। କହିବାକୁ ଗଲେ 119 ଦିନର ଯୋଜନାକୁ 14 ଦିନ ବୈଧତା ସହିତ ଗ୍ରାହକମାନଙ୍କୁ 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ କଲିଂ ଏବଂ ଦୈନିକ 100 ଏସଏମଏସ ମିଳିଥାଏ। କିନ୍ତୁ ଏହି ପ୍ଲାନ ଦେଶର କୌଣସି ଅଞ୍ଚଳରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ନାହିଁ। ଶସ୍ତା ପ୍ଲାନ ପାଇଁ ଜିଓ ଗ୍ରାହକଙ୍କୁ ବର୍ତ୍ତମାନ 30 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର ଏହି ଷ୍ଟେପ ସେହି ପର ଯେପରି ଏୟାରଟେଲ କରିଛି ଏବଂ କମ୍ପାନୀ ଏହାର ହାରାହାରି ରାଜସ୍ୱ ପ୍ରତି ଉପଭୋକ୍ତା ଆୟକୁ ଆକଳନ ଉନ୍ନତି କରିବାରେ ସାହାଯ୍ୟ କରିବ। ରିଲାଏନ୍ସ ଜିଓର 149 ଟଙ୍କା ଯୋଜନା 20 ଦିନର ବୈଧତା ସହିତ ଆସିବ। ଏହି ଯୋଜନା ଗ୍ରାହକମାନଙ୍କୁ ଅସୀମିତ ଭଏସ କଲିଂ, ଦୈନିକ 100 ଏସଏମଏସ ଓ ଦୈନିକ 1 ଜିବି ଡାଟା ସହିତ ଜିଓ ସିନେମା, ଜିଓ ଗୋଲ୍ଡ ଓ ଜିଓ ଟିଭି ପାଇଥାନ୍ତି। ଧ୍ୟାନ ଦିଅନ୍ତୁ, ଏହି ଯୋଜନା ଜିଓ 5G offer ପାଇଁ ଯୋଗ୍ୟ ନୁହେଁ, ଯେଉଁଥିରେ ୟୁଜର୍ସମାନେ ପ୍ରକୃତରେ ଅସୀମିତ 5 ଜିବି ଡାଟା ପାଇପାରିବେ। ଟେଲକୋର ନୂଆ ଶସ୍ତା ଯୋଜନାର ମୂଲ୍ୟ ଏୟାରଟେଲର 155 ଟଙ୍କା ମୂଲ୍ୟ ଶସ୍ତା ଯୋଜନା ସହିତ ଅତି ନିକଟରେ। ଯଦି ଆପଣ ବୈଧତା ଏବଂ ଭଏସ କଲିଂ ସୁବିଧା ଖୋଜୁଛନ୍ତି, ତେବେ ଏୟାରଟେଲ ଯୋଜନା ଏଠାରେ ଭଲ ଅଟେ। କାରଣ ଏହା 24 ଦିନର ବୈଧତା ଏବଂ ଅସୀମିତ ଭଏସ କଲିଂ ସହିତ ଆସିଥାଏ। କିନ୍ତୁ ଏହି ଯୋଜନା ସମ୍ପୂର୍ଣ୍ଣ ବୈଧତା ପାଇଁ ସମୁଦାୟ 1 ଜିବି ଉପଲବ୍ଧ। ହେଲେ ଜିଓର ପ୍ଲାନ ସହିତ ଆପଣ ପ୍ରତିଦିନ 1 ଜିବି ଡାଟା ପାଆନ୍ତି। କିନ୍ତୁ ଏହାର ବୈଧତା କେବଳ 20 ଦିନ ପାଇଁ ଥାଏ।